ନିର୍ବାଚନ ପରିଚାଳନା ସହ କେମିତି SEC ସହ ଯୋଗାଯୋଗ, କୋଅର୍ଡିନେସନ, ଜିଲ୍ଲାମାନଙ୍କ ସହ କୋଅର୍ଡିନେସନ, ପ୍ରାର୍ଥୀ ଚୟନ, ଏସବୁ ବିଷୟରେ ଆଲୋଚନା ହେଇଥିଲା। କିନ୍ତୁ ଯେଉଁ ଆଲୋଚନା ହେଲା ସେଥିରେ ନେତୃବୃନ୍ଦ ଉଦ୍ବେଗ ପ୍ରକାଶ କଲେ, ଯେଉଁଭଳି ଭାବରେ ରାଜ୍ୟରେ ନିର୍ବାଚନ ପରିଚାଳନା ହେଉଛି, ଷ୍ଟେଟ୍ ଇଲେକ୍ସନ କମିଶନଙ୍କର ଯେଉଁ ଭୂମିକା ରହିଛି ସେଥିରୁ ସ୍ପଷ୍ଟ ଜଣାପଡ଼ୁଛି ସିଏ ଅବାଧ ନିରପେକ୍ଷ ନିର୍ବାଚନ କରିବା ପାଇଁକି ଆଦୌ ଆଗ୍ରହୀ ନୁହନ୍ତି। ପୂର୍ବରୁ ନିର୍ବାଚନ ଆୟୋଗ, ରାଜ୍ୟ ନିର୍ବାଚନ ଆୟୋଗଙ୍କ ଦ୍ୱାରା ନଭେମ୍ବର ମାସରେ ଗୋଟେ ଟାଇମ୍ ସିଡ୍ୟୁଲ୍ ରିଲିଜ୍ ହେଇଥିଲା, ଯେଉଁ ଟାଇମ୍ ସିଡ୍ୟୁଲ୍ରେ ଡିସେମ୍ବର 14 ତାରିଖ ଦିନ ଭୋଟର ଲିଷ୍ଟ ପ୍ରକାଶ ପାଇବ ବୋଲି କୁହାଯାଇଥିଲା ଜିଲ୍ଲାମାନଙ୍କରେ, କିନ୍ତୁ 14ରେ ହେଇପାରିଲା ନାହିଁ ଏବଂ ରାଜ୍ୟ ସରକାର ଆହୁରି 2 ଦିନ ମାଗିକିରି କହିଲେ 18 ଡିସେମ୍ବର 2021ରେ ଆମେ ଚୂଡ଼ାନ୍ତ ଭୋଟର ତାଲିକା ରିଲିଜ୍ କରିବୁ। କିନ୍ତୁ ସେ 18 ଡିସେମ୍ବରରେ ମଧ୍ୟ ଜିଲ୍ଲାମାନେ ତାକୁ ବାହାର କରିପାରିଲେ ନାହିଁ। ଆଉ ସିଏ ଆଜି କାଲି କାଲି ପରଦିନ ଏମିତି ହେଇ ହେଇକିରି ଯେତେବେଳେ ଆମର କାର୍ଯ୍ୟକର୍ତ୍ତାମାନେ ନେତୃତ୍ୱ ଜିଲ୍ଲା କାର୍ଯ୍ୟାଳୟକୁ, ଜିଲ୍ଲା କଲେକ୍ଟରଙ୍କ ପାଖକୁ, ଜିଲ୍ଲାପାଳଙ୍କ ପାଖକୁ ଗଲେ, ସେତେବେଳେ ଜିଲ୍ଲାପାଳମାନେ ନୂଆ ନୂଆ ତାରିଖ ତାଙ୍କୁ କହିକିରି ଭେଳିକି ଦେଖେଇଲେ। ସର୍ବଶେଷରେ ଜାନୁଆରୀ ମାସ 12 ତାରିଖରେ, ମାନେ ପ୍ରାୟ ପାଖାପାଖି ଟାଇମ୍ ସିଡ୍ୟୁଲ୍ SEC ଦେଇଥିବା ଟାଇମ୍ ସିଡ୍ୟୁଲ୍ର ମାସେ ପରେ ହିଁ ଯାଇକିରି ଭୋଟର ଲିଷ୍ଟ ବାହାରି ପାରିଲା। କିନ୍ତୁ ସେ ଯେଉଁ ଭୋଟର ଲିଷ୍ଟ ବି ବାହାରିଲା, ସେ ଭୋଟର ଲିଷ୍ଟରେ ବ୍ୟାପକ ତ୍ରୁଟି ଥିଲା। ଯେତେବେଳେ ଆମେ ତ୍ରୁଟି ନେଇକିରି ପହଞ୍ଚିଲୁ ଜିଲ୍ଲାପାଳଙ୍କ ଦପ୍ତରରେ, ସେଠି ସେ ତ୍ରୁଟି ସଂଶୋଧନ କରିବା ପାଇଁକି ଜିଲ୍ଲାପାଳ ବା ତାଙ୍କର କର୍ମଚାରୀମାନଙ୍କର ସେ କାର୍ଯ୍ୟାଳୟର କୌଣସି ଆଗ୍ରହ ନଥିଲା, ଯାହାଫଳରେ କି ଆଜି ଆମେ ଯେଉଁମାନଙ୍କୁ ପ୍ରାର୍ଥୀ କରିଛୁ ସେଭଳି କିଛି ମୂଲ୍ୟବାନ ପ୍ରାର୍ଥୀମାନଙ୍କର ନାଁ ବି ଭୋଟର ଲିଷ୍ଟରେ ନାହିଁ। ଏଥିରୁ ଆପଣମାନେ ଜାଣିପାରୁଥିବେ କେଉଁଭଳି ଚାଲ ରାଜ୍ୟ ସରକାର ଏବଂ ଷ୍ଟେଟ୍ ଇଲେକ୍ସନ କମିଶନ, ରାଜ୍ୟ ନିର୍ବାଚନ ଆୟୋଗ ଖେଳୁଛନ୍ତି। ରାଜ୍ୟ ନିର୍ବାଚନ ଆୟୋଗ ଗୋଟେ ଦନ୍ତହୀନ ଆୟୋଗ ଏବଂ ରାଜ୍ୟ ସରକାରଙ୍କର ହାତ ବାରିଶ ହିସାବରେ କାମ କରୁଛନ୍ତି। ରାଜ୍ୟ ସରକାର ଯାହା କହୁଛନ୍ତି ତାକୁ ଆଇନଗତ ସମ୍ମତି ଦେବାର କେବଳ କାମ କରୁଛନ୍ତି ରାଜ୍ୟ ନିର୍ବାଚନ ଆୟୋଗ। କୌଣସି ସ୍ୱତନ୍ତ୍ରତା ନାହିଁ କି ଅବାଧ ନିରପେକ୍ଷ ନିର୍ବାଚନ କରିବା ପାଇଁକି ତାଙ୍କ ତରଫରୁ କୌଣସି ପ୍ରୋଆକ୍ଟିଭନେସ୍ ନାହିଁ, କୌଣସି ତାଙ୍କର ଆଚରଣରୁ ଜଣା ବି ପଡ଼ୁନାହିଁ। ଯେଉଁଠି ରାଜ୍ୟ ନିର୍ବାଚନ ଆୟୋଗ ଜିଲ୍ଲାପାଳମାନଙ୍କ ବିରୁଦ୍ଧରେ, ଜିଲ୍ଲା ପ୍ରଶାସନ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଥିଲା, କ'ଣ ପାଇଁକି ଠିକ୍ ସମୟରେ ସିଡ୍ୟୁଲ୍ ଅନୁସାରେ ଭୋଟର ଲିଷ୍ଟ ବାହାର କରିନ, କ'ଣ ପାଇଁକି ଭୋଟର ଲିଷ୍ଟ ସଂଶୋଧନ ଠିକ୍ ସମୟରେ କରିନ, କାର୍ଯ୍ୟାନୁଷ୍ଠାନ ନେବା ଜାଗାରେ ରାଜ୍ୟ ନିର୍ବାଚନ ଆୟୋଗ ଓଲଟା ତାଙ୍କୁ ସହମତି ଦେଇଛନ୍ତି, ସେ ଅନୈତିକ କାମକୁ ରେଗୁଲାରାଇଜ କରିଛନ୍ତି। ୟାଠୁ ଆଉ ଦୁଃଖଦାୟକ କଥା କ'ଣ ହେଇପାରେ ଗୋଟେ ଗଣତନ୍ତ୍ରରେ, ଆପଣମାନେ ନିଜେ ତାର ଚିନ୍ତା କରନ୍ତୁ। ଓଡ଼ିଶାବାସୀଙ୍କୁ ଆମେ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛୁ, ଭାରତୀୟ ଜନତା ପାର୍ଟି ଗଣତନ୍ତ୍ରରେ ବିଶ୍ୱାସ କରେ ଏବଂ ଗଣତନ୍ତ୍ରର ମୂଳ ମନ୍ତ୍ର ହେଲା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେଲା ପାୱାର ଟୁ the people. ଲୋକଙ୍କ ପାଖରେ ପାୱାର ରହିବ, ଲୋକଙ୍କ ପାଖରେ ସବୁ ପ୍ରକାର କ୍ଷମତା ରହିବ, ଆଉ ତାକୁ ଏନସିଓର କରିବା କାମ ହେଉଛି ଷ୍ଟେଟ୍ ଇଲେକ୍ସନ କମିଶନଙ୍କର। କିନ୍ତୁ ଏଠି ଷ୍ଟେଟ୍ ଇଲେକ୍ସନ କମିଶନ ନିଜେ ଗୋଟେ ପାର୍ଟି ହେଇକିରି ଶାସକ ଦଳ ବିଜୁ ଜନତା ଦଳର ଯଦି ବୋଲହାକ କରିବେ, ତାହେଲେ ରାଜ୍ୟରେ ଆଉ କ'ଣ ରହିଲା, ଏ ପ୍ରଶ୍ନ ଆଜି ଆମେ ପଚାରୁଛୁ। ବନ୍ଧୁଗଣ, ତା ଛଡ଼ା ଇଏ ଯେଉଁ ବ୍ୟାପକ ଅନୀତି ହେଇଛି ଏଇ କଥା ମଧ୍ୟ କହିଲୁ। ଏଇଠି ଗୋଟେ ମୂଲ୍ୟବାନ କଥା ହେଲା, ପ୍ରତିବର୍ଷ ପ୍ରଥମ ସପ୍ତାହରେ, ଜାନୁଆରୀ ମାସ ପ୍ରଥମ ସପ୍ତାହରେ Election Commission of India ECI B voter list ପ୍ରକାଶ କରନ୍ତି। ଯେଉଁ ECI ସାଧାରଣ ନିର୍ବାଚନ କରନ୍ତି, MLA MP ମାନଙ୍କ ନିର୍ବାଚନ କରନ୍ତି, ସିଏ ଭୋଟର ଲିଷ୍ଟ ପ୍ରକାଶ କରନ୍ତି। ତେଣୁ ଏଥର ବି ସ୍ୱାଭାବିକ ବାହାରିଛି, କିନ୍ତୁ ଦୁଃଖର କଥା ହେଉଛି ECIଙ୍କ ଲିଷ୍ଟ ଆଉ ଷ୍ଟେଟ୍ ଇଲେକ୍ସନ କମିଶନର ଲିଷ୍ଟ ମ୍ୟାଚ୍ କରୁନି। ECIରେ ଯେଉଁମାନଙ୍କ ନାଁ ଅଛି, କିଛି ଲୋକଙ୍କର ତାଙ୍କ ନାଁ ଷ୍ଟେଟ୍ ଇଲେକ୍ସନ କମିଶନଙ୍କର ଭୋଟର ଲିଷ୍ଟରେ ବି ନାହିଁ। ତ ସ୍ପଷ୍ଟ ଜଣାପଡ଼ୁଛି ଏଠି ଷ୍ଟେଟ୍ ଇଲେକ୍ସନ କମିଶନ ଅବାଧ ନିରପେକ୍ଷ ନିର୍ବାଚନ କରିବାର ମାନସିକତାରେ ନାହାନ୍ତି, କେବଳ ରାଜ୍ୟ ସରକାର ଏବଂ ଶାସକ ବିଜୁ ଜନତା ଦଳର ବୋଲରେ ଏଠି କାମ କରୁଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରୁ ଦୁର୍ଭାଗ୍ୟଜନକ ଆପତ୍ତିଜନକ ଆସିକିରି ତଥ୍ୟ ପହଞ୍ଚିଛି। ଗୋଟେ ଉଦାହରଣ ମୁଁ ଆପଣଙ୍କୁ ଦେଉଛି ଯେ ବିଭିନ୍ନ ସ୍ଥାନରେ ନିର୍ବାଚନ ପରିଚାଳନା ଅଧିକାରୀ, ବିଡ଼ିଓ ମାନେ ଆଉ ଅନ୍ୟାନ୍ୟ ନିର୍ବାଚନ ପରିଚାଳନା କରୁଥିବା ବ୍ୟକ୍ତିମାନେ ତାଙ୍କର ହୋମ୍ ଡିଷ୍ଟ୍ରିକ୍ଟ ବା ହୋମ୍ ବ୍ଲକରେ ରହିପାରିବେ ନାହିଁ। ଏଇଟା ଆଚରଣ ବିଧି ବିରୁଦ୍ଧରେ, ଏଇଟା ଆମେ ସମସ୍ତେ ଜାଣିଛେ। କିନ୍ତୁ ଓଡ଼ିଶାର ବିଭିନ୍ନ ଜାଗାରେ ଯେଉଁ ସରକାରୀ ଅଧିକାରୀମାନେ ବିଡ଼ିଓ ହେଇକି କିଏ ରହିଛନ୍ତି, କିଏ ଅନ୍ୟାନ୍ୟ କ'ଣ ଦାୟିତ୍ୱରେ ରହିଛନ୍ତି, ତାଙ୍କ ନିଜ ଗୃହ ଜିଲ୍ଲାରେ, ତାଙ୍କ ଘର ଯେଉଁ ବ୍ଲକରେ ସେଇ ବ୍ଲକରେ ହିଁ ତାଙ୍କର ପୋଷ୍ଟିଂ ହେଇଛି, ଯେଉଁଟା ଆମେ ଷ୍ଟେଟ୍ ଇଲେକ୍ସନ କମିଶନକୁ କମ୍ପ୍ଲେନ୍ କରିବା ସତ୍ତ୍ୱେ ମଧ୍ୟ ଏବେ ଯାକେ ତାଙ୍କ ବଦଳି ହେଇନାହିଁ।